ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଗଲାନ ସକାଳର 9, ଆଉ ମୁଇଁ ଗାଧି ସାରିଲିନ ଆଉ ରିସା ଉଠଲାନ। ଆଉ କେଡ଼େ କଷ୍ଟ ଗାଧିଛେ, ଉଠି ପଡ଼ଲା। ତ ଦେଖୁନ୍, ପଡ଼ିଯିବୁ ବେଟା, ପଡ଼ିଯିବୁ। ପୂଜା ପୂଜି କିଛି ନୁହେଁ କରେ ତାଲି। ଆଉ ତଲେ ଆମର ପୂଜା ଷ୍ଟାର୍ଟ ହେଇଗଲାନ। ଆମେ ଯେହେତୁ ହରିବଂଶ ବସାସୁଁ, 2 ଦିନ ଲାଗ୍ସି, ତ ତଲର ବି ପୂଜାରୀ ଆସିଗଲେନ। ଆଉ କାଲି ତ ଜନ୍ମାଷ୍ଟମୀ ସରିଯାଇଛେ, ତ ଆଜି ନନ୍ଦୋତ୍ସବ ଅଛେ। ତ ଆଜି ପୁରାପୁରି ଅରୁଆ ଭାତ, ଡାଏଲ୍, ଆମ୍ବିଲ, ତରକାରୀ, ଶାଗ ସବୁ ହେବା, ଅରୁଆ ଖାନା ଭୁଜି ହେବା। ବେଶୀ ବାହାର ଲୋକେ କେହି ବି ନାଇଁ ଡାକି, ଖାଲି ଘର ଘର ଏକା ଖାଇମୁ ଏକା। ଆଉ ଏଥର ନିକେ ମା ବାପା ବି ନି ଆସି। ଅଲଗା ବର୍ଷ ତ ମା ବାପା ହେଲେ ଆସୁଥିଲେ, ଆଉ ଏଥର ମା ଉପାସ ଏକା ନାଇଁ କରି, ଆଉ ତାର ଦେହେ ଉପାସ ବିଲକୁଲ ନାଇଁ ଯିବାର୍ନ, ତ ସେଥିର୍ଲାଗି ସେ ଉପାସ କରି ଏକା ନାଇଁ, ତ ସେଥିର୍ଲାଗି ଆସିନି। ତ ଯାଏସିଁ ତଲେ ଫେର୍ ରିସାକେ ଛାଡ଼ମି। ମୁଇଁ ପୂଜା ପୂଜି ବି ନୁହେଁ କରେ ତାଲି। ଆଉ ପୂଜା ପୂଜି କରି ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଦେଖୁନ୍, ରିସା ଉଠିକି ପୁରା ପଲେଇ ଆସୁଛେ। ଦୁଷ୍ଟ ହେସନ୍। ଆସ, ଗୁଡ୍ ମର୍ଣ୍ଣିଂ କରିଦେବ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦିଅ। ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ମତେ ନାହିଁ, ଏ ଫୋନ୍ କେ ଦେଖ। ହେ ଦେ, ହେ ରିସା, ହେ ରିସା, ହେ ରିସା, ଗୁଡ୍ ମର୍ଣ୍ଣିଂ। ଝାରେ ଝାରେ। ଆଉ ରିସା ନିକା ଝାରେ ଶିଖିଲାନ, ତାପରେ ନମ କରି ଜାଣିଲାନ ନା ବେଟା। ଦେଖୁନ୍, ଝାରେ କରୁଛି, ଏଙ୍ଗ୍ରି କରି ଜାଣିଲାନ। ମୋର ବୁଢ଼ୀ ସବୁ ଶିଖି ଗଲାନ ଲାଡଲି। ତ ମୁଇଁ ଇହାଦେ ଯାଉଛେଁ, ରିସାକେ ଟିକେ ରେଡ଼ି କରିଦେମି, ଖୁଆଇଦେମି ଆଉ ତଲକେ ପଠେଇଦେମି। ତାପରେ ପୂଜା ପୂଜି କରି କରି ଫେର୍ ତଲକେ ଯିମି। ଆଉ ଦେଖ କେନ୍ତା ରିସ୍ମି ହଉଛେ ଦେଖ। ମମି, ଏଙ୍ଗ୍ରି ଟିକେ କରିଦେ ବେଟା। ମମି, ଏଙ୍ଗ୍ରି ଟିକେ କରିଦେ, ଏଙ୍ଗ୍ରି ଟିକେ କରିଦେ। ଏ ସମକୁ ନମ ଟିକେ କରିଦେ, ସମକୁ ନମ ଟିକେ କରିଦେ, ନମସ୍କାର ଟିକେ କରିଦେ ବେଟା। ବାପରେ, ଦେଖୁନ୍ କେନ୍ତା ରିସ୍ମି ହଉଛି ଯେ। ତ ଚାଲୁନ୍, ଫେର୍ ତଲକେ ଗଲେ କାଣା କାଣା କରମି ଯେ ମୁଇଁ ଆପଣମାନଙ୍କୁ ଫେର୍ ବତାମି। ତ ଦେଖୁନ୍, ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ଆମେ ଘାଣ୍ଟ ତରକାରୀ, ମାଖନ୍ ଶାଗ୍, ଦାଏଲ୍, ଆମିଲ୍, ଭାତ ରାନ୍ଧବାର୍ ଅଛେ। ଆଉ ଏଇଟା ମୁଇଁ ସବୁ ପରିବା ପତ୍ର କଟାକୁଟି କରୁଛେଁ। ଆଉ ନାନୀ ନିକେ ସିଆଡ଼େ ଏଇଟା ଆମିଲ୍ ବସେଇଛନ୍। ଆଉ ଏଇଟା ଦେଖୁନ୍ ମାଖନ୍ ଶାଗ୍। ଆଉ ଘରେ ଏତ୍କିଟେ ମାଖନ୍ ଗଛ ଅଛେ, ଶାଗ୍ ବି ବହୁତ ଫଲିଛେ। ବାକି ଫେର୍ ମାର୍କେଟରୁ ଘିନି ଆନିଛନ୍ ସବୁ ଏଇଟା। ତ ଇହାଦେ ରନ୍ଧାବଢ଼ା ଚାଲିଛେ ଆଉ ନାନୀ ସିଆଡ଼େ ଆମିଲ୍ ବସାଲେନ। ମୁଇଁ ଏଇଟା ସବୁ ତରକାରୀ ଲାଗି ପରିବା କାଟୁଛେ। ଆଉ ରିସାକେ ଦେଖୁନ୍।
ତା ଉପରେ କହିଛନ୍ତି
ଆୟ ମାମା, ଇଆଡ଼େ ଏଇ, ପଡ଼ିଯିବୁ।
ଆଜି ତ କଥା ଶ୍ରୀକୃଷ୍ଣ ଲବଣୀ ଯାତ୍ରା ଦେଖୁଛନ୍ତି ଭିଡ଼ି ବେଦଗାଳି ଭକ୍ତି ବଖାଣି। ହର ହର କଥା ମୂଳେ କରନ୍ତି ଖଟଣି 9 ଲକ୍ଷ ଘର ମତେ ସେହି ଗୋପପୁରେ ଉତ୍ସବ କରନ୍ତି ଅନୁରୂପେ ଘରେ ଘରେ ବାଳ ବୃଦ୍ଧ ଯୁବତୀ ଗୁରୁ କରି ଯେତେ ମାଗନ୍ତି ଯେ ବରସେ ଖତମ ହେଲା ସେ।
ଆ। ତ ଦେଖୁନ୍, ଏଇଟା ମୁଇଁ ତିନିଟା ଡ୍ରେସ୍ ମଗେଇଥିଲି ରିସୁର ଲାଗି ଫାର୍ଷ୍ଟ କ୍ରାଏରୁ। ତ ଚାଲୁନ୍, ଏଇଟା ଖୁଲମା, କେନ୍ତା କେନ୍ତା ଡ୍ରେସ୍ ମାନେ ଆଇଛି ଯେ ଦେଖମା। ତ ଏଇଟା ଦେଖୁନ୍, ମୁଇଁ ଖୋଲିଲିନ। ଆଉ ଏଇଟା ନିକେ ଡେଲି ୟୁଜ୍ର ଡ୍ରେସ୍ ମୁଇଁ ମଗେଇଥିଲି ଆଉ ପୁରା ଶସ୍ତା ଥିଲା, ଆଉ ଯେନ୍ଟା 250 ଲେଖା ଥିଲା। ଆଉ ଫ୍ରକ୍ ମାନେ ଡେଲି ୟୁଜ୍ ଯେନ୍ଟା କରବାଟା। ଆଉ ଚାଲୁନ୍, ଖୋଲିକି ଦେଖମା କେନ୍ତା କପଡ଼ା ବାହାରିଛି ଯେ। ତ ଦେଖୁନ୍, ସବୁ ମୁଇଁ ଖୋଲିଦେଲିନ। ଆଉ ଗୋଟେ ୟେଲୋ କଲର୍ ଦେଖୁନ୍, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ବ୍ଲୁ କଲର୍। ଆଉ ଦେଖୁନ୍, ତାର୍ ସାଙ୍ଗେ ପ୍ୟାଣ୍ଟ ମାନେ ବି ଅଛେ ମ୍ୟାଚିଂର। ଆଉ ଦେଖୁନ୍ ଫ୍ରକ୍ ମାନେ। ଆଉ ଏଇଟା ନିକେ ଇ ଫ୍ରକ୍ ମୁଇଁ 1.5 ବର୍ଷିଆଟା ମଗେଇଛେଁ, ବାକି ପୁରା ବହୁତ ସାନଟା ଆସିଛେ। ଆଉ ମୁଁ ଦେଖୁନ୍ ସାର୍ ଏକା ଜାନିପାରିଲି, ଯେହେତୁ ମୁଇଁ ରିସାରଟା ଫାର୍ଷ୍ଟ କ୍ରାଏରୁ ମଗଉଛେଁ, ବାକି ମୁଇଁ ଯେନ୍ କମ୍ପାନୀ ମଗାସି ବେବି ହଗ୍ରଟା, ସେଟା ଠିକ୍ ସାଇଜ୍ ଆଏସି। ଆଉ ଏଇଟା ଗୋଟେ ଅଲଗା କମ୍ପାନୀର ଡ୍ରେସ୍ ଥିଲା, ତ ସେଥିର୍ଲାଗି ନିକେ ଏଇଟା ସାଇଜ୍ ପୁରା ସାନ୍ ଅଛେ। ଦେଖୁନ୍, ମୁଇଁ ଏଇଟା 12ରୁ 18 ମାସର ଛୁଆଟା ମଗେଇଛେଁ, ବାକି କେଡ଼େ ସାନ୍ ଅଛେ। ଏଇଟା 6-7 ମାସର ଛୁଆକେ ଲାଗ୍ବା। ବାକି ଏଇଟା ସବୁ ମତେ ଫିରାବାକେ ପଡ଼ବା।
ତିନି ଭିତରୁ ନିକେ କେହେନି ଡ୍ରେସ୍ ବି ନି ଲାଗ୍ଲା ଆଉ ସବୁ ସାନ୍ ହେଇଗଲା। ଆଉ ରିସା ନିକେ ଜଲ୍ଦି ଜଲ୍ଦି ବଡ଼୍ ହେଇଯାଉଛେ, ତ ସବୁ ଡ୍ରେସ୍ ତାହାକେ ସାନ୍ ହେଇଯାଉଛେ। ଆଉ ତାର୍ ଭାତ ଖୁଆନି ବେଲେ ନିକେ ଅଧା ଡ୍ରେସ୍ ତ ଲାଗ୍ବାନି ତାଲି, ଏଡ଼େ ଏଡ଼େ ବଡ଼୍ ବଡ଼୍ ଡ୍ରେସ୍ ମାନେ ମିଲିଛେ, ପୁରା 20 ସାଇଜ୍ର ଡ୍ରେସ୍ ମାନେ ମିଲିଛେ। ତ ଆଉ 2-4 ମାସ ଗଲେ ଯାଇକିରି ସେ ଡ୍ରେସ୍ ମାନେ ଲାଗ୍ବା। ଇହାଦେ ନିକେ 14 ଆଉ 16 ପିନ୍ଧୁଛେ। ଆଉ ଦେଖୁନ୍, ରିସା ଇଆଡ଼େ ଶୋଇ ପଡ଼ିଛେ। ଏଇଟା ନିକେ ମୋର୍ ଶାଶୁ ଶ୍ୱଶୁରର କୋଠରୀରେ ଶୋଇଛେ। ଆଉ ଦେଖୁନ୍, ରନ୍ଧା ବଢ଼ା ସରିଲାନ ଆଉ ଏଇଟା ମୁଇଁ ଦାଏଲ୍ ଆମିଲ୍ ସବୁ ପରଝି ଦେଲିନ। ଆଉ ଏଇଟା ପୁରା ଘିରେ ପରଝା ହେଇଛେ, ଜିରା, ଶୁଖା ମିର୍ଚା। ଆଉ ଇଆଡ଼େ ଏଇଟା ଆମିଲ୍ ବି ଘିରେ ମୁଇଁ ପରଝିଛେ। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛେ। ବାକି ନିକେ ମହାପ୍ରଭୁ ଭୋଗ ଖାଇବେ ତାଲି। ଆଉ ଇଆଡ଼େ ଏଇଟା ତରକାରୀ ବି ନାନୀ ରାନ୍ଧି ସାରିଲେନ। ଆଉ ଇଆଡ଼େ ନିକେ ମୁଇଁ ମାଖନ୍ ଶାଗ୍ ବସେଇଛେଁ ଆଉ ଗୁରସ୍ ଦେଇ ଦେଇଛେଁ, ତ ଆଉ 5-7 ମିନିଟ୍ ଲାଗ୍ବା ତାଲି ଗୁରସ୍ ଟିକେ ଅଣ୍ଟବାର୍ ଲାଗି। ଆଉ ଆମର୍ ରନ୍ଧା ବଢ଼ା ତ ସରିଗଲାନ, ବାକି ପୂଜା ପାଠ ନାଇଁ ସରବାର୍ ତାଲି। ଆଉ ପୂଜା ସରୁନ୍ ସରୁନ୍ ପୁରା 2 ବାଜବା।
ନାଟ ଗୀତ କରନ୍ତି ସେ ବୀଣା ସମସ୍ତ।
ତ ଏଇଟା ଦେଖୁନ୍, ଚାଲିଛି ତାଲି ପୂଜା, ଆଉ ପୂଜା ନାଇଁ ସରବାର୍ ତାଲି।
ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ପ୍ରତିଧ୍ୱନି, ଶବଦେ ପୂରିଅଛି ବ୍ରହ୍ମାଣ୍ଡ ଖଣ୍ଡଟି।
ଆଉ କେଡ଼େ କ୍ୟୁଟ୍ ଦୁଲି ଦେଖୁନ୍, ମହାପ୍ରଭୁ ଝୁଲୁଛନ୍।
ଅର୍ଦ୍ଧ ଆକାଶେ ଦେଖନ୍ତି ଦେବଗଣ ଋଷି, ଓଙ୍କାର ବୃହତ ସାମ ବେଦ ମନ୍ତ୍ର ଘୋଷି। ମଣିମା ମଣିମା ଡାକ ଦିଅନ୍ତି ଉଚ୍ଚ କରି, ସୁଗନ୍ଧ ପୁଷ୍ପ ସିଞ୍ଚନ୍ତି ଶିରେ କର ଦେଇ। ଛତ୍ର ଛାମର ଧରିଛି କେଉଁ ଧୂପ କାଠି, ଜାଜୁଲ୍ୟ ମାନରେ ଶୋଭା ପାଏ ନବ ସୃଷ୍ଟି।
ଆପଣମାନଙ୍କୁ ପୂଜାର ଭିଡ଼ିଓ ଆଉ ଦେଖିକରି ବୋର୍ ନାଇଁ କରେନ। ସୁଭିର ଜନ୍ମାଷ୍ଟମୀ ଭିଡ଼ିଓ ଆସିଛେ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇନେ ଦେଖୁନ୍, ଆମର୍ ପୂଜା ବି ସରିଗଲାନ। ଆଉ ଏଇଟା ନିକେ ଆଲତି ଦିଆ ହଉଛେ। ଆଲତି ଦେଇ ସାରିଲା ପରେ ପୁଷ୍ପାଞ୍ଜଳି ହେବା, ତାପରେ ଖାନା ପିନା ସବୁ ହେବା। ତ ମୁଇଁ ସେଟା ମାନେ ବି ଆପଣମାନଙ୍କୁ କିଛି ବି ନାଇଁ ଦେଖେଁ। ଆଉ ତ ଲାଷ୍ଟରେ ଆମେ ସୁଭିର ଭିଡ଼ିଓ ଦେଖମା। ତ ଏଇଟା ଦେଖୁନ୍, ପୁଷ୍ପାଞ୍ଜଳି ବି ହେଲାନ, ତାପରେ ଇହାଦେ ପୂଜା ବି ସରିଯିବା, ତାପରେ ଇହାଦେ ଆମର୍ ଖାନା ପିନା ହେବା। ଆଉ ଟାଇମ୍ ଦେଖୁନ୍, 2:15 ହେଇଗଲାନ। ସୁଭିକେ ଦେଖୁନ୍, ଜନ୍ମାଷ୍ଟମୀ ଲାଗି ପୁରା ରେଡ଼ି ହେଇଗଲାନ। ଆଉ ତାକର୍ ସିଆଡ଼େ ନିକେ ଯେତେବେଲେ ମା ଘରକେ ଯାଉନ୍ ନି ଯାଉନ୍, ଜନ୍ମାଷ୍ଟମୀ ବେଲେ ନିକେ ମା ଘରକେ ଯାଏସନ୍ ସେମାନେ। ଜନ୍ମାଷ୍ଟମୀ ବହୁତ ଧୁମଧାମରେ କରସନ୍ ତାକର୍ ଗାଁରେ। ଆଉ ତ ଜାଣିଥିବେ ଆପଣମାନେ, ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା, ଆଉ ଯେନ୍ ଗାଁରୁ ଏକା କୃଷ୍ଣ ମହାପ୍ରଭୁ ହେସନ୍, ତାକର୍ ଗାଁ ଏକା ସେଟା। ତ ସୁଭି ଇଟା ନିକେ ଥ୍ରେଡ଼ିଂ କରିଯାଇଛେ, ଆଉ ତାହାକେ ବି ନିକେ ଭିଡ଼ିଓରେ ବାହାରବା ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଯେନ୍ ତାହାକେ ବହୁତ ପସନ୍ଦ କରୁଛନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉଛନ୍, ତାହାକେ ସେଟା ପଢ଼ବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଆଉ ସବୁବେଲେ କମେଣ୍ଟ ମାନେ ଏକା ଦେଖୁଥିବା, ତାହାକେ କେନ୍ତା କେନ୍ତା କମେଣ୍ଟ ମାନେ ଦଉଛନ୍ ଯେ। ଆଉ ମତେ ସବୁବେଲେ କହୁଥିବା, ନାନୀ କମେଣ୍ଟ ଆସିଲା, ନାନୀ ସେ କମେଣ୍ଟ ଆସିଲା ବୋଲିକିରି। ଆଉ ଆପଣମାନେ ଏନ୍ତା ଏକା ଭଲ ପାଇବା ତାହାକେ ଦଉଥାଉନ୍। ବହୁତ ଜଣ ପଚରେଇଛନ୍ ସୁଶ୍ରୀ କେନ୍ କ୍ଲାସ୍ରେ ପଢ଼ସନ୍ ବୋଲିକିରି। ଆଉ ଇଥର ନିକେ ଯେନ୍ ରେଜଲ୍ଟ ବାହାରିଲା, ଏଇଟା ତାର +2 ସରିଲା, ତ ଏବେ ନିକେ ଏଇଟା +3 ହେବା। ଆଉ ଏମାନେ ଦୁଇ ଭଉଣୀ ଏକା ଖାଲି। ତ ଏଇଟା ଦେଖୁନ୍, ତାପରେ ଚାଲୁନ୍ ଯିମା ଜନ୍ମାଷ୍ଟମୀ ପୂଜା କରି। ଆଉ ଏଇଟା ଦେଖୁନ୍, ସୁଭି ପୁରା ଡ୍ରେସିଂ ପେଣ୍ଟିଂ ହେଇକରି ପୂଜା କରି ଆସଲାନ। ଆଉ ଇମାନେ ନିକେ ପୁରାପୁରି ଭାଇ ଜିଉନ୍ତିଆ ଭଳିଆ ଜନ୍ମାଷ୍ଟମୀ କରସନ୍। ଆପଣମାନେ ଦେଖିପାରୁଥିବେ, ପୁରା ଲିଆ ଜୁଗାର ଧରିକରି ଆଏସନ୍। ଆଉ ଆମର୍ ଇଆଡ଼େ ଆମେ ହେନ୍ତା କରି ପୂଜା ନାଇଁ କରୁ। ଏଇଟା ତ ମୁଇଁ ଗୋଟେ ପୁରା ପହଲା ନୂଆ ହେଇକରି ଶୁନୁଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଲିଆ ଜୁଗାର ମାନେ ଅଛେ, ଆଉ ସେ ବଢ଼ଲ କଷି, ମାୟା କଷି, ଲେମ୍ବୁ କଷି ହେଟା ମାନେ ବି ଧରିକରି ଯାଏସନ୍। ଆଉ ଏନ୍ତା ଚାରିଆଡ଼େ ଦେଖୁନ୍, ସମସ୍ତେ ବସିଛନ୍ ଆଉ ଉପରେ ଏଇଟା ପୂଜା କରୁଛନ୍। ଆଉ ସମସ୍ତେ ଯେତେ ଝିଅମାନେ ଅଛନ୍, ଦେଖୁନ୍, ସମସ୍ତେ ଶାଢ଼ୀ ପିନ୍ଧିଛନ୍, ଛୋଟ ନୁ ବଡ଼ ସମସ୍ତେ। ଆଉ ଟୁକେଲ୍ ମାନେ ହିଁ ବେଶୀ ଅଛନ୍ ଆଉ ଲେଡ଼ିସ୍ ମାନେ କମ୍ ଅଛନ୍, ଆପଣମାନେ ଦେଖିପାରୁଥିବେ। ତ ଆମର୍ ସୁଭି ନିକେ ଇନେ ପୁରା ପୂଜାରେନ୍ ହେଇଛେ, ଆଉ ସେ ଏକା ସବୁ ପୂଜା ପାଠ କରସି।
ମୁଡ୍ କଟି ଯାଉଛେ, ପାଖେ ଅଛେ ଯେ ମୁଡ୍ କଟିଯିବା। ସେ ଉପରୁ ରାଧାକୃଷ୍ଣ ନୂଆ ତଲ।
ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସିଥିଲା ଆଉ ତମର ମା ଘରର ନୂଆଁଖାଇ ଭିଡ଼ିଓ ବି ଅପଲୋଡ଼ କରବା ବୋଲିକିରି। ଆଉ ସେଟା ତ ମୁଇଁ ଆଗରୁ ଏକା ସୁଭିକେ କହିଦେଇଥିଲି। ବାକି ନିକେ ଅମିତକେ ଏଇଥର ଛୁଟି ମିଲବା କି ନି ଯେ କିଏ ଜାନେ। ଆଉ ଗଲା ବର୍ଷ ବି ସେ ଟ୍ରେନିଂରେ ଥିଲା, ତ ସେଥିର୍ଲାଗି ନୂଆଁଖାଇକେ ଆସିନି। ଆଉ ଘରେ ମା ବାପା ଏକଲା ନୂଆ ଖାଇଥିଲେ। ଆଉ ଏଇ ବର୍ଷ ତ ସୁଭିର ଏଇଟା ଆମର୍ ଘରେ ଫାଷ୍ଟ ନୂଆଁଖାଇ, କେନ୍ତା କରିବେ ଯେ କିଏ ଜାନେ। ଆଉ ଆପଣମାନେ ବି ଟିକେ ଭଗବାନକେ ଡାକି ଦଉନ୍ କି ଅମିତକେ ଛୁଟି ମିଲିଯାଉ। ଆଉ ପୋଲିସ ଚାକିରି ଏକା ହେନ୍ତା, ସେ ସମକୁ ଛୁଟି ଦଉଛେ, ବାକି ତାର୍ ଛୁଟି କାଣା ହେବା ଯେ କିଏ ଜାନେ। ଆଉ ବିଲକୁଲ ବି ଭଲ୍ ନି ଲାଗ୍ବାର୍ ଇ କଥା ଶୁନିକରି। ଆଉ ଆମେ କେତେ ଏକ୍ସାଇଟେଡ଼ ଥିଲୁ ନୂଆଁଖାଇ ଲାଗି। ଆଉ ନିକେ ନୂଆଁଖାଇରେ ଅମିତ ଆସିଲେ ଫେର୍ ସୁଭିକେ ନେଇକରି ଯିବାର ଥିଲା। ଆଉ ନୂଆଁଖାଇ ବାସି ଦିନେ ଫେର୍ ମା ଘରେ ତୀର୍ଥ କରି ଯିବେ। ଯେତେବେଲୁ ମା ଏ କଥା ଶୁନିଛେ, ମୋର୍ ମା'ର ମନ୍ ପୁରା ଦୁଃଖ ହେଇଯାଇଛେ। ଆଉ ସେ ତାର୍ ପୁଅକେ ବହୁତ ଭଲ୍ ପାଏସି। ଆଉ ଅମିତ ଯଦି ନି ଆସେ ବେଲେ ଆମେ ନୂଆ ବି ନି ଖାଉନ ବୋଲିକିରି କହୁଛେ। କେନ୍ତା କରିବେ ଯେ କିଏ ଜାନେ। ଆଉ ନୂଆଁଖାଇରେ ଖାଇବେ କି ଦଶହରାରେ ଖାଇବେ ଯେ, ଦଶହରା ବେଲେ ବି ନିକେ ଦଶମୀ ଦିନେ ଛୁଟି ନି ମିଲେ, ଦଶମୀ ସରିଲେ ତାର୍ ପରେ କି ଛୁଟି ମିଲ୍ସି। ଆଉ ଥାନାମାନଙ୍କୁ ପୂଜା ପାଠ ମାନେ କରସନ୍, ଯେନ୍ଟା ବିଜୟ ଦଶମୀରଟା ଆପଣମାନେ ଜାଣିଥିବେ। ତ କେନ୍ତା କାଣା କରବେ ଯେ ମୁଇଁ ସେଟା କହି ନି ପାରେ, ଡିସାଇଡ଼୍ ନି କରବାର୍ ତାଲି। ଆଉ ଯଦି ନୂଆ ଖାଇବେ ବେଲେ ମୁଇଁ ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଆଗରୁ ଏକା ମୁଇଁ ସୁଭିକେ କହିଦେଇଥିଲି ନ। ସୁଭି ବି ନିକେ 28 ତାରିଖ ଆସ୍ବା ଆଉ ବାପା ନେଇଯିବେ। ଆଉ ସେନେ ବରଗଡ଼ରେ ନିକେ ମୋର୍ କାକା ଘରେ ରହେସନ୍, ଆଉ ସେନେ କାକା ଘରେ ମୋର୍ ଘରର୍ ମାମା ବି ଅଛନ୍। ତ ସୁଭି ସାଙ୍ଗେ ମାମା ବି ଆସ୍ବେ ନୂଆଁଖାଇରେ। ବାକି ଅମିତର ଛୁଟି ହେଇଯାତା ବେଲେ ବହୁତ ଭଲ୍ ହେତା। ତ ଆଉ ଗୋଟେ କୋଶ୍ଚିନ୍ ବି ଆପଣମାନେ ବହୁତ ଜଣ ପଚରେଇଥିଲେ କି ପନିର ଫୁଲ୍ ବେଲେ କାଣା। ତ ପନିର ଫୁଲ୍ ବେଲେ ଆମେ ଯେନ୍ ଖାଏସୁଁ ପନିରରେ ତାର୍ ଫୁଲ୍ ନିସେ, ଆଉ ସେଟା ଗୋଟେ ଆୟୁର୍ବେଦିକ ମେଡ଼ିସିନଟେ। ସେଟା ଗୋଟେ ଫୁଲ୍ଟେ କେନ୍ ଗଛର, ଆଉ ସେଟା ନିକେ ଡାଇବେଟିସ୍ ଲାଗି ଖାଏସନ୍, ଆଉ ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ରହେସି। ଆଉ ଚାର୍ ପାଞ୍ଚଟା ଫୁଲ୍ ରାତିରେ ଗୋଟେ ଗ୍ଲାସ୍ ପାଏନ୍ରେ ବୁତରେଇ ଦେବେ, ଆଉ ସକାଳୁ ନିକେ ସେ ଫୁଲ୍କେ ସେ ପାଏନ୍ ସାଙ୍ଗେ ଚିଟକି ଦେଇକରି ଚାହା ଛନାରେ ଛାନିଦେବେ ଆଉ ପିଇଦେବେ। ଆଉ ମୋର୍ ମା ବାପାକେ ଯେନ୍ ଦିନୁ ସୁଗର ଆରମ୍ଭ ହେଇଛେ, ସେଦିନୁ ଏକା ସେମାନେ ସେଟା ପିଉଛନ୍, ଆଉ ପୁରା ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ରହେସି। ଆଉ ନିକେ ଆମର୍ ବଲାଙ୍ଗୀରର ଯେନ୍ ସମଲେଇ ମନ୍ଦିର ପାଖେ ମାଣିକ ଦୁକାନ ଅଛେ, ସେନେ ଆରାମସେ ମିଲିଯିବା, ଆଉ ବେଶୀ ରେଟ୍ ବି ନାଇଁ ସେ, ପୁରା ଶସ୍ତା ଏ। ତ ଯାହାକେ ବି ସୁଗର ଡାଇବେଟିସ୍ ହେଇଛେ, ତ ଆପଣମାନେ ଏଇ ପନିର ଫୁଲ୍କେ ନିଶ୍ଚୟ ଥରେ ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ କାମ ଦେସି। ତ ଦେଖୁନ୍, ପୂଜା ବି ସରିଗଲାନ। ତ ଏଇଟା ସୁଭି ଭୋଗ ଲଗଉଛେ ସମକର ଯେନ୍ ପ୍ରସାଦ ମାନେ ଯେନ୍ ଆନିଛନ୍। ଆଉ ମତେ ପୁରା ଏଇଟା ଭାଇଜୁନ୍ତିଆ ପୂଜା ବାଗି ଲାଗୁଛେ। ଆଉ ଆମେ ଯେତେବେଲେ ଛୋଟ ଛୋଟ ଥିଲା ବେଲେ ମୋର୍ ମାମୁଁ ଘରକେ ଯାଉଥିଲୁ କିନି, ସେନ୍ତା ପୁରା ସାନ୍ ସାନ୍ ମାନେ ସମସ୍ତେ ଶାଢ଼ୀ ମାନେ ପିନ୍ଧିକରି ଏନ୍ତା ଲିଆ ଜୁଗା ଧରିକିରି ଆସୁଥିଲେ। ଆଉ ଏମାନେ ବି ଜନ୍ମାଷ୍ଟମୀରେ ଏନ୍ତା ନୂଆ ଜିନିଷଟେ ଏଇଟା ଶିଖିବାକେ ମିଳିଲା। ଆମର ଇଆଡ଼େ ତ ଆମେ ଏନ୍ତା ଲିଆ ଜୁଗାର କେବେ ବି କିଛି ନାଇଁ କରୁ। ଆଉ ଏମାନଙ୍କୁ ବହୁତ ମଜା ବି ଲାଗୁଥିବା। ଆଉ ସମସ୍ତେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ପିନ୍ଧିକରି ଆସିଛନ୍ ଝିଅମାନେ। ଆଉ ହେଥିର୍ଲାଗି ସୁଭି ପୁରା ବହୁତ ଏକ୍ସାଇଟେଡ଼ ଥିଲା ଜନ୍ମାଷ୍ଟମୀରେ ଯିମି ବୋଲିକିରି। ପୁରାପୁରି ବିହା ସରିଲା ଦିନ ଏକା କହୁଥିଲା, ଫାଷ୍ଟ ଜନ୍ମାଷ୍ଟମୀ ମୁଇଁ ଆମର୍ ଗାଁରେ କର୍ମି ବୋଲିକିରି। ତ ଦେଖୁନ୍, ପୂଜା ବି ସରିଲାନ, ଏଇଟା ଲାଷ୍ଟରେ ନଡ଼ିଆ ଫଟଉଛନ୍। ତ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଗୋଟେ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି।